ଜୀବିତ ବୃଦ୍ଧା ମହିଳା କୁ ମୃତ୍ୟୁ ଘୋଷଣା କରି ଭତ୍ତା ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମପଞ୍ଚାୟତ ଅଧିନସ୍ଥ ଦଳଗୁଡା ଗାଁରେ। ଏହି ଗାଁର ସାବିତ୍ରୀ ନାୟକ ନାମକ ଜଣେ ବୃଦ୍ଧାଙ୍କୁ ଜୀବିତ ଥାଉ ଥାଉ ମୃତ୍ୟୁ ତାଲିକାରେ ପ୍ରସ୍ତୁତ କରି ଭତ୍ତା ଟଙ୍କା ବନ୍ଦ କରିଛନ୍ତି ବ୍ଲକ ପ୍ରଶାସନ। ଯାହାଫଳରେ ଆଜକୁ ୪ ବର୍ଷ ବିତିଗଲାଣି, ସେ ସରକାରଙ୍କ ପକ୍ଷରୁ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। ହେଲେ ଜଣେ ଜୀବିତ ମହିଳାଙ୍କୁ ମୃତ ଘୋଷଣା କରିବା ପଛରେ କେଉଁ ସରକାରୀ ବାବୁ ଓ ଜନପ୍ରତିନିଧିଙ୍କର ହାତ ଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ସ୍ଥାନୀୟ ବ୍ଲକ ପ୍ରଶାସନ ଏ ଦିଗରେ ନିରବଦ୍ରଷ୍ଟା ରହିବା ବିଡ଼ମ୍ବନାର ବିଷୟ ହେଉଛି।
ତୋର ନାଁ କାଏ ନା?
ସାବିତ୍ରୀ ନାୟକ, ଦଳଗୁଡ଼ା।
କାଣା ଅସୁବିଧା ହେଇଛେ ବୁଢ଼ୀ?
ଏମିତି ସୁବିଧା ତ ଭତ୍ତା କାଟିଦେଲା।
କେତେ ଦିନ ମାସ ହେଲା ନାଇଁ ପାଇ?
4 ମାସ, 4 ବର୍ଷ।
4 ବର୍ଷ ହେଲା ଭତ୍ତା ଦେଇନାହିଁ?
ହଁ।
ମା ସାବିତ୍ରୀ ନାୟକ ବିଷୟରେ ତୁମେ କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବୁ ଆଜ୍ଞା, ମୋ ଶାଶୁ ମା ସାବିତ୍ରୀ ନାୟକ 4 ବର୍ଷ ହେଲା ଭତ୍ତା ପାଉନାହିଁ। ସେମାନେ ମଲା ବୋଲିକରି କାଟିଦେଲେ। ହେଲେ ମୋର ଶାଶୁ ମା କେମିତି କରି ଚଳିବେ? ମୋ ଶାଶୁ ମା ତ ବୁଲି ପାରୁନାହିଁ, ଚାଲି ପାରୁନାହିଁ। ବସଲା ଲୋକ ବସି ରହୁଛନ୍ତି। ତାଙ୍କର ପୁଅମାନେ ପାଣି ଆଣିଦେଲେ ରାନ୍ଧି ଖାଉଛନ୍ତି। ଆମେ କାମ ଗଲେ, ଆମେ କାମ ଯାଇକରି ଆସିଲେ, ଆମେ ପାଣି ଆଣିଦେଲେ ସେ ବୁଢ଼ୀ ମା ରାନ୍ଧି ଖାଉଛି। କେମିତି କରି ଚଳିବେ? ଭତ୍ତା କାହିଁକି କାଟିଲେ?
ଥୁଆମୂଳ ରାମପୁରରୁ ଯୁଧିଷ୍ଠିର ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.